ହ୍ୟାଲୋ ସାଙ୍ଗମାନେ, welcome back to my another video. ତ କାଲି ରାତିରେ ଦେଖିଥିବ, ମୁଁ ଆସିଥିଲି ରାତି 2ଟାରେ, ଆଉ ଏବେ ଟାଇମ୍ ହେଇଛି ସକାଳର 7:15। କାହିଁକିନା ମୋର ପିକଅପ୍ କରିବାକୁ ଯିବାର ଅଛି କୁକଟପଲ୍ଲୀ। ତ ସେମାନଙ୍କର 8:15 ଦେଇଥିଲେ ଟାଇମ୍। ତ ଏବେ ବାହାରିନେ ଆରାମରେ ଅଧଘଣ୍ଟେ 45 ମିନିଟ୍ ଯାଇ ପହଞ୍ଚିମି। ଆଉ ବାକି ରହିଲା ମାନେ ନିଦ ମୋର ଟୋଟାଲ୍ ପୁରା ହେଇନି। କାଲି ମୁଁ 2ଟାରେ ଆସିକି ଶୋଇଥିଲି, ଆଜି ଉଠିଛି 5ଟାରେ ଉଠିନି, ଗାଡ଼ି ଧୋଇକି ପୁଣି ନିଜେ ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଲା ବେଳକୁ ଟାଇମ୍ ହେଇଯାଉଛି। ତ ପ୍ରବଳ ଜୋର ନିଦ ବି ଲାଗୁଛି। ତ ବାକି ଏବେ ଯିବା, ଯାଇକି ପିକଅପ୍ କରିବା। ତ ମୁଁ ବୋଧେ ଆଜି ତାଙ୍କର ନାହିଁ, କାଲି ମୁଁ ଯେଉଁ ଗେଷ୍ଟକୁ ପିକଅପ୍ କରିଥିଲି ସିଏ ତାଙ୍କର ଆଜି ବୁକିଂ ନାହିଁ, ତାଙ୍କର ରିଲେଟିଭ୍ ଜଣେ କିଏ ସେ ତାଙ୍କୁ ନେଇକି ଯିବାର ଅଛି, ବୋଧେ ଏୟାରପୋର୍ଟ ଯିବାର ଅଛି। ତ ବାକି କିଛି କହିନାହାନ୍ତି କନଫର୍ମେସନ୍, ଏଇ ଗଲା ପରେ ସେଇଠି ସେମାନେ କହିବେ କି କେଉଁଠିକି ନେଇକି ଯିବାର ଅଛି। ତ ବାକି ଏବେ ଯିବା, ସକାଳ ଟାଇମ୍ ବି ହେଇଗଲାଣି, ଯାଇ ପହଞ୍ଚିଯିବା ଆରାମରେ। ତ ଏବେ ସକାଳ ଟାଇମ୍ ଦେଖିବା ତ ପୁରା ମାନେ ରୋଡ଼ ଫାଙ୍କା ଫାଙ୍କା ଅଛି, ଏତେ ବି ଜାମ୍ ନାହିଁ। ତ ଜଲ୍ଦି ପହଞ୍ଚିଯିବା ଲାଗୁଛି ମୋତେ, ବହୁତ ଜଲ୍ଦି। ତ ଏବେ ଆସିକି ପହଞ୍ଚିଯାଇଛି ତାଙ୍କ ଲୋକେସନରେ। ଦେଖିବେ ତ ଏଇଟା ହେଉଛି ବିଲ୍ଡିଂ, ଏଇ ମହାଲକ୍ଷ୍ମୀ ଏନକ୍ଲେଭ୍। ତ ଏଇଠି ୱେଟ୍ କରିବା। ଆମ ଅଫିସରୁ ବି କଲ୍ ଆସିଥିଲା, ମୁଁ କହିଦେଇଛି ଅଲରେଡ଼ି ରିପୋର୍ଟିଂ ହେଇଯାଇଛି ବୋଲି। ତ ୱେଟ୍ କରିବା, କେତେବେଳେ କଷ୍ଟମର ଆସୁଛନ୍ତି ଦେଖିବା।
ఇది సిగ్నల్ దగ్గరే ఉన్నాం ఇటు సైడ్ మీరు.
ତ ଏବେ ମୁଁ ଆଣି ସେମାନଙ୍କୁ ଡ୍ରପ୍ କରିଦେଇଛି BHLରେ, ଯେଉଁଟା ଅଛି ଲିଙ୍ଗମପଲ୍ଲୀରେ। ଦେଖିପାରୁଥିବ ମୁଁ ଏବେ ପାର୍କିଂରେ ଅଛି। ଏ ସାର୍ ମାନେ ଏଠି ଛିଡ଼ା ହେଇଛନ୍ତି, ଏଇ ତାଙ୍କର କ'ଣ ତାଙ୍କର କଥାବାର୍ତ୍ତା ଚାଲିଛି। ତ ବାକି ଏଇଠି ୱେଟ୍ କରିବାକୁ ପଡ଼ିବ କେତେ ସମୟ ପର୍ଯ୍ୟନ୍ତ, ତ ଦିନ ଅଛି ମୋତେ ବସିବା ଏଇଠି। ତ ଏବେ ପାର୍କିଂରେ ଲଗେଇ ଦେଇ ବସିଛି, ଦେଖିବା ସେମାନେ ଯିବେ ବୋଧେ ତାଙ୍କ ମିଟିଂକୁ, କି ମିଟିଂ ନ ଯାଇ ବି ପାରନ୍ତି, ଏଇଠି କଥା ହେଇକି ଗୋଟେ ପଳେଇ ଯାଇପାରନ୍ତି। ତ ଦେଖିବା। ତ ଏବେ ସେମାନେ ପଳେଇଛନ୍ତି ତାଙ୍କ ଅଫିସ୍ ଭିତରକୁ, ମୁଁ ଏଇଠି ପାର୍କିଂରେ ବୁଲୁଛି, ଗାଡ଼ି ଲଗେଇ ଦେଇଛି ସାଇଡ଼୍ରେ। ତ ବାକି ଏଇଠି ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିରଟେ, ଆଉ ଏଇଟା ଗୋଟେ ଷ୍ଟାଚୁ ଅଛି। ତ ବାକି ଏବେ କିଛି ତ କାମ ନାହିଁ କରିବା ପାଇଁ, ସେମାନେ କେତେବେଳେ ପର୍ଯ୍ୟନ୍ତ ଆସିବେ ତାଙ୍କ ଅଫିସ୍ ଛୁଟି ହେବ ତା ଠିକ୍ ନାହିଁ। ତ ବାକି ଏବେ ବସିବା ଅପେକ୍ଷା କାଲିକାର ଗୋଟେ ଭିଡ଼ିଓ ଅଛି, ସେଟାକୁ ଏଡ଼ିଟ୍ କରିଦେବା ଏଇ ଟାଇମ୍ରେ। ତ ତାଙ୍କ ଅଫିସରୁ ଆସିଲା ପରେ ତା କହିଲେ ମାନେ କେଉଁଠି ଲଞ୍ଚ କରିବା ପାଇଁ ଯିବା ନାଗି। ତ ଏବେ ମୁଁ ତାଙ୍କୁ ନେଇକି ଆସିବି ଗୋଟେ ମଲ୍କୁ, GSM mall, ଲିଙ୍ଗ ଚନ୍ଦାନଗରର। ତ ଏବେ ଛାଡ଼ି ଦେଇଛି ମଲ୍ରେ, ପାର୍କିଂରେ ୱେଟ୍ କରିଛି, ଦେଖିବା ସେ କେତେବେଳେ ଆସନ୍ତି। ଏଠି ଗାଡ଼ି ଲଗେଇ ଦେଇଛି, ତ ବସିକି ଟିକେ ଗାଡ଼ି ସଫା କରିଦେଇଛି, ଏବେ ଜଷ୍ଟ ଏବେ ପୋଛୁଥିଲି, ସଫା କରିଦେଇଛି। ତ ଏଠି ବସିଛି, ଦେଖିବା ଆସନ୍ତୁ କେତେବେଳେ ଆସୁଛନ୍ତି। ତ ଏବେକାର ସିନ୍ କ'ଣ ନା, ମୁଁ ତାଙ୍କ ସେ ମଲ୍ରେ ଛାଡ଼ିଥିଲି, ସେମାନେ ଲଞ୍ଚ କରିବା ପାଇଁ ଯାଇଥିଲେ। ତ ଲଞ୍ଚ କରିସାରିକି ସେମାନେ ଆଉ ଗୋଟେ ଗାଡ଼ିରେ ପଳେଇଲେ ବେଗମପେଟ। ମୁଁ ଏବେ ଯାଉଛି ତାଙ୍କ କାଲି ଯେଉଁ ହୋଟେଲରେ ଡ୍ରପ୍ କରିଥିଲି, ହୋଟେଲ ଡେକାନ ସେରାଇରୁ, ସେଇଠୁ ଆମ ଓଡ଼ିଆ ଲୋକ ଜଣେ ଅଛନ୍ତି, ତାଙ୍କୁ ପିକଅପ୍ କରିକି ନେଇକି ଯିବି ବେଗମପେଟ। ତ ବାକି ମୁଁ ଆସି ପହଞ୍ଚି ସାରିଲିଣି ଏଠି ଗଚିବାଲି ସର୍କଲରେ। ତ ଯିବା, ତାଙ୍କୁ ପିକଅପ୍ କରିବା, ନେଇକି ଯିବା ବେଗମପେଟ। ମୋ ପାଇଁ ବି ଭଲ ସୁବିଧା ହେଲା। ତ ଯଦି ସେଇଠି ମାନେ ବେଗମପେଟରୁ ଯଦି ରିଟର୍ଣ୍ଣ ଆଉ ନ ଆସନ୍ତି, ତାଙ୍କ ଆର ଗାଡ଼ିରେ ପଳେଇ ଆସନ୍ତି, ତାହେଲେ ମୁଁ ଆରାମରେ ସେଇଠି ମୋର ରୁମ୍ରେ ରହିଯିବି, ନହେଲେ ପୁଣି ନେଇକି ଆସିବା ତାଙ୍କୁ ପୁଣି ଏଇଠିକି। ଆଉ ଯିବା ଏବେ ପିକଅପ୍ କରିବା ଫାଷ୍ଟ। ସେମାନଙ୍କୁ ସାର୍ ମୁଁ କ୍ଲବ୍ରେ ଛାଡ଼ିଲିଣି 8ଟା ବେଳୁ, ତ ଆସି ତାଙ୍କ ପାର୍କିଂରେ ୱେଟ୍ କରିଛି। ଏବେ ଆସି 11ଟା ବାଜିଲାଣି ଟାଇମ୍, ଏପର୍ଯ୍ୟନ୍ତ କଲ୍ କରୁନାହାନ୍ତି, କିଛି ବି କରୁନାହାନ୍ତି। ମୋତେ ଡାଉଟ୍ ହେଉଛି ଯେ ପଳେଇଲେଣି କଲେଣି ଅଲଗା ଗାଡ଼ିରେ। ତ ବାକି ମୁଁ ଏଇଠି ବସିକି ରହିଛି, ଆସି ମୁଁ ଖାଇବିନି, ମୁଁ ଏବେ ଯାଉଛି ବାହାରକୁ ଯିବା, ଦେଖିବା ଅଛନ୍ତି କି, କଲ୍ କରିକି ତାଙ୍କୁ ଟିକେ କନଫର୍ମ ହେଇଯିବା। ବାକି ଯିବା ଏବେ।
ତ ଏବେ ଫାଇନାଲି ଆସି ପହଞ୍ଚିଯାଇଛି ରୁମ୍ରେ। ଟାଇମ୍ ଦେଖି ଦେଉଛି ଏବେ କେତେଟା ହେଇଛି। ଦେଖ, ଟାଇମ୍ କେତେଟା ହେଇଛି, 1:20। ତ ବାକି କାଲି ଆସି ପହଞ୍ଚିଥିଲି 2ଟାରେ, ଆଜି ଆସି ପହଞ୍ଚି 1:20ରେ, କାହିଁକିନା କାଲି ମୋର ଥିଲା ଏଟା ଲେଟ୍ ହେଲା। ଆଜି ପୁଣି ସକାଳ 8ଟାରୁ ଉଠି ଯାଇଥିଲି। 8ଟାରୁ ଭାବି ତ 8:15ରେ ମୋର ରିପୋର୍ଟିଂ ଥିଲା। 8:15ରୁ ଏବେ ମୋର ଡ୍ୟୁଟି ଅଫ୍ ହେଲା 1:20ରେ। ତ ମାନେ ରାତି 1:20 ହେଇଛି। ତ ବାକି ମୋର 2ଟା ଡ୍ରପ୍ ଥିଲା, ମାନେ ଭାବିଥିଲି ଗୋଟେ ବୋଲି, କିନ୍ତୁ 2ଟା ଡ୍ରପ୍ ଥିଲା। ଗୋଟେ ଥିଲା ଗଚିବଲିରେ ଡେକାନ୍ ସେରିଆରେ, ଆଉ ଗୋଟେ ଥିଲା ହେଉଛି ପ୍ରଗତି ନଗର ଆମର କୁକୁଡ଼ପଲ୍ଲୀରେ। ତ ଏବେ ଜଷ୍ଟ ଡ୍ରପ୍ କରିକି ସେଠୁ ସିଧା ହେଇଛି ରୁମ୍କୁ, ଉପରକୁ ବି ଯାଇନି ରୁମ୍କୁ, ଏବେ ଗାଡ଼ିରେ ହିଁ ବସିଛି। ତ ବାକି ଦେଖିବା କ'ଣ ହେଉଛି। ଆଜିକାର ମୋର ଡ୍ୟୁଟିଟା ଅଫ୍ ମାନେ କମ୍ପ୍ଲିଟ୍ ହେଇଗଲା। କାଲି ପୁଣି ନୂଆ ବୁକିଂ ବୋଧେ ଯିବ। ଏବେ ଆମ ସାର୍ଙ୍କୁ ଟିକେ ମେସେଜ୍ କରିଦେବା, କାହିଁକିନା ସାର୍ କଲ୍ କରିଥିଲେ ମୋତେ ସନ୍ଧ୍ୟାବେଳେ, କହିଲେ ଯଦି କାଲି ପାଇଁ ତାଙ୍କର ସେଡ୍ୟୁଲ୍ କିଛି ନଥାଏ ତ ମୋତେ ମେସେଜ୍ କରିଦେବ। ତ ବାକି ଏବେ ମେସେଜ୍ କରିଦେବା। ଆଉ ନିଦ ବି ପ୍ରବଳ ଜୋର ଲାଗୁଛି, କାଲି ବି ଠିକ୍ସେ ଶୋଇନି, ପରଦିନ ବି ଶୋଇନଥିଲି, ତ ଆଜି ତ ପ୍ରବଳ ଜୋର ନିଦ ଲାଗୁଛି। ତ ବାକି ଏବେ ଯିବା, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଥିବ ସେୟାର କରିବେ, ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ ବି କରିଦେବ। ବାକି ରହୁଛି, ଜୟ ଜଗନ୍ନାଥ।